ଏନ୍ତା ଇଟା ଦେସନ୍ କେଁ ବୋଲଛେଁ।
ହଁ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ
ଭଜ ଗୋବିନ୍ଦ ରାମ।
ଛାଡ଼ିଲା ସବୁ ବିଷୟ କହିବା କି ଯାଇ ଯେ
ଭଜ ଗୋବିନ୍ଦ ରାମ।
ତାପରେ ଅଛି ଆମର ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମ ନାଇଁ ଆଜ୍ଞା? ସେଥିରେ ଆମର ଗୋଦ ଭରେଇ ବୋଲି ଗୋଟେ କାର୍ଯ୍ୟକ୍ରମ ଅଛି। ଗୋଦ ଭରେଇ ଆଜ୍ଞା, ତାହା ସରକାର ଆଜ୍ଞା ଦୃଷ୍ଟି ଦେଲେ ଆଜ୍ଞା, ଘରେ ତ ପିଠା 35 ଟଙ୍କା ଖର୍ଚ୍ଚ କରିବେ, ତହିଁରେ ଚୁଡ଼ି ଆଉ ସିନ୍ଦୁର। ଏଇଟା ହେଲା ଆପଣଙ୍କର ଗୋଦ ଭରେଇ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା ଅଙ୍କୁର ଦିବସ ଆସି ପରବେଶ ହେଲା, ପରବେଶ ହେଲା। ଅନ୍ତେ ଯାହା ହେଲା ହେ କହିଦେବା ଭଲା, କହିଦେବା ଭଲା। ତାରିଖରେ ଯେଉଁ ଛୁଆ ପଢୁଛନ୍ତି, ତାଙ୍କର ମା ବାପାଙ୍କୁ ଡାକିକି ଅଙ୍ଗନବାଡ଼ି ଆଜ୍ଞା ମହୋତ୍ସବ ପାଳନ ହେବ। କିନ୍ତୁ ଯେତେବେଳେ 19 ତାରିଖ ଆସିଯିବ ଆଜ୍ଞା, ଯେଉଁ ପିଲାପିଲି ପଢୁଛନ୍ତି ପୁଅ ଝିଅ, ତାଙ୍କର ଅଜା ଆଈଙ୍କୁ ଡାକିକି ଆଜ୍ଞା ଉତ୍ସବ ପାଳନ ହେବ।
ଅଜା ଆଈ ନି ଥିଲେ କେନ୍ତା କରବ?
ସତ କଥା ଆଜ୍ଞା।
ଅଜା ଆଈ ନି ଥିଲେ କେନ୍ତା କରବ?
ଅବସରରେ କୌଣସି ଛାତ୍ରଛାତ୍ରୀର ଯଦି ମା ବାପା ନଥିବେ, ଧନ କ୍ଷମା କରିବେ, ଅଜା ଆଈ ନଥିବେ, ତାଙ୍କର ମା ବାପାଙ୍କୁ ଡାକିକି ଉତ୍ସବ ପାଳନ କରାହେବ। ତାପରେ କଣ ଅଛି ପିଲା? ସୁପୋଷଣ ଦିବସ। ସୁପୋଷଣ ଦିବସ କହିଲେ ଧରନ୍ତୁ ଆଜି ଆମର କି ଦିନ?
ଆଚ୍ଛା।
ଶନିବାର। ଶନିବାର ଦିନ ଯାହା ଖାଦ୍ୟ ପ୍ରସ୍ତୁତି ଅଛି,
ହଁ ହଁ।
ସେଇ ଖାଦ୍ୟ ପ୍ରସ୍ତୁତିର ଶନିବାର ଦିନ ଆପଣଙ୍କର କଣ ଆଜ୍ଞା, କଣ ଅଛି ଆପଣଙ୍କର ଖାଦ୍ୟ ସରଣୀ ଆଜ୍ଞା? ଆଚ୍ଛା, ଅଣ୍ଡା ଭାତ। ଶନିବାର ଦିନ ଆପଣଙ୍କର ଏଇ ଅଙ୍ଗନବାଡ଼ିରେ ଅଣ୍ଡା ଭାତ ପ୍ରସ୍ତୁତି ହୁଏ। ଅଣ୍ଡା ଭାତର ଉପକାରିତା କଣ,